ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଏସ୍ ଓଡ଼ିଶାକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କଟକର କେତୋଟି କାଳୀ ପୂଜା ମଣ୍ଡପ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ଶିଖରପୁର ଗଣ୍ଡରପୁର ମହାନଦୀ ବିହାରର ମା କାଳୀଙ୍କର ପୂଜା ମଣ୍ଡପ। ଆପଣମାନେ ଦେଖିପାରୁଥିବେ ଏହାର ଦୃଶ୍ୟ। ଏଇଟା ହେଉଛି ଶିଖରପୁର କଟକର। ବର୍ତ୍ତମାନ ମୁଁ ମାଆଙ୍କର ଦୃଶ୍ୟ ଦେଖେଇଛି ଆପଣମାନଙ୍କୁ ଭିଡ଼ିଓରେ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ବର୍ତ୍ତମାନ ସୁଦ୍ଧା ଆପଣମାନେ କେତୋଟି କାଳୀ ପୂଜା ମଣ୍ଡପ ବୁଲି ସାରିଲେଣି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖିପାରୁଥିବେ ମାଆଙ୍କର ଏହି ମୂର୍ତ୍ତିଟି କେତେ ସୁନ୍ଦର ଭାବରେ ତିଆରି କରାଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଏବଂ ଏହାପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓରେ ଦେଖେଇଛି ଜୋବ୍ରା ଦୁର୍ଗା ମନ୍ଦିର। ଏଠାରେ ମଧ୍ୟ ମା କାଳୀଙ୍କର ମୂର୍ତ୍ତି ସ୍ଥାପିତ କରାଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଜୋବ୍ରା ମା କାଳୀଙ୍କର ପୂଜା ମଣ୍ଡପ। ମୁଁ ଆପଣଙ୍କୁ ପାଖରୁ ଭିଡ଼ିଓଟି ଦେଖେଇଛି, ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ। ଭିଡ଼ିଓଟି କିପରି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୂର୍ତ୍ତିଟି କେତେ ସୁନ୍ଦର ଭାବରେ ତିଆରି କରାଯାଇଛି। ଆପଣଙ୍କୁ ମୁଁ ପୁରା କ୍ଲୋଜ୍ରୁ ଦେଖେଇଛି। ବର୍ତ୍ତମାନ ମୁଁ ଆଉ ଗୋଟିଏ ଜାଗା ନେଇ ଆସିଛି, ଦରଘା ବଜାର ମା କାଳୀ ପୂଜା ମଣ୍ଡପ। ଦେଖନ୍ତୁ, ଏହାର ଦୃଶ୍ୟ ମଧ୍ୟ କେତେ ସୁନ୍ଦର ଭାବରେ ସଜାଯାଇଛି। ଦରଘା ବଜାର। ଏହା ହେଉଛି କଟକର କ୍ଲକ୍ ଟାୱାର ଏବଂ ଏହାର ଠିକ୍ ସାମ୍ନାକୁ ରହିଛି ମଙ୍ଗଳାବାଗ କାଳୀ ପୂଜା ମଣ୍ଡପ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି। ଗେଟ୍ ମଧ୍ୟ ତିଆରି କରାଯାଇଛି ଏବଂ ମୂର୍ତ୍ତିକୁ ମଧ୍ୟ, ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଭାବରେ ସଜାଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ କ୍ଲୋଜ୍ରୁ ପୁରା ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଏଠିକାର ଗେଟ୍। ଗେଟ୍ଟି ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହା ଦେଖନ୍ତୁ, ରାଣୀହାଟର ଏଠାରେ ଗୋଟେ ଷ୍ଟେଜ୍ ମଧ୍ୟ ତିଆରି କରାଯାଇଛି, ଯେଉଁଟାକି ରାତିରେ ପ୍ରୋଗ୍ରାମ୍ ହେବ। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।